ସୁମିତ୍ରା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଭେଜିଟେବୁଲର ପୋଡ଼ପିଠା ବନେଇବା। ଏହା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ବିଶେଷ କରି ମୋତେ ଇକି ଆଉ ଲିଜା ପିଠା ବନେଇବା ପାଇଁ କହିଥିଲେ, ସେଥିପାଇଁ ମୁଁ ଏ ପିଠା ତାଙ୍କ ପାଇଁ ବନେଇଛି। ଆସନ୍ତୁ, ପୋଡ଼ପିଠା ପାଇଁ ସାମଗ୍ରୀ ଆମେ ଏଠି ଦେଖିବା। ଏଠି ମୁଁ ଗୋଟିଏ କପ୍ ବିରିରେ 2.5 କପ୍ ଚାଉଳ 4 ଘଣ୍ଟା ଭେଦେଇଲା ପରେ ତାକୁ ଭଲ ଭାବରେ ଧୋଇକି ବାଟି ଦେଇଥିଲି। ବାଟିକି 8 ଘଣ୍ଟା ରଖିଛି। 8 ଘଣ୍ଟା ପରେ ଦେଖନ୍ତୁ, ଏଇଟା ଫୁଲି ଯାଇଛି ବହୁତ। ଏମିତି ପତଳା, ବେଶୀ ପତଳା ହେବନି କି ମୋଟା ହେବନି, ଏମିତି ହିଁ ହେବ। ତାପରେ ଆମେ ଏଠି ନେଇଛେ ଗୋଟେ ଆଳୁ ଏମିତି ଛୋଟ କରି କାଟି ଦେଇଛି, ଗୋଟେ ଗାଜର ସରୁ କରି କାଟି ଦେଇଛି, 2-4ଟା ବିମ୍ କାଟି ଦେଇଛି। ଏଠି ନଡ଼ିଆ କୋରା କିଛି, ଆଉ ବିଲାତି ବି ଗୋଟେ ଛୋଟ କରି କାଟି ଦେଇଛି। ଏଠି ଭେରସୁଙ୍ଗା ପତ୍ର କିଛି ନେଇଛି, କଞ୍ଚା ଲଙ୍କା, ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେବେ। ଆଉ ଚିନି ଦେଇପାରନ୍ତି, ନ ଦେଇପାରନ୍ତି। ଗୋଟେ 2 ଚାମଚ ଚିନି ଦେଲେ ଭଲ ଲାଗେ। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ। ଆମେ ଏଠି ଏହାକୁ ସବୁ ମିଶାଇବା। ଆଣରେ ସବୁ ମିଶାଇଦେବା। ଏଇ ପରିବା ପାଇଁ କେବଳ ମୁଁ ସେଥିରେ ଲୁଣ ପକାଇଥିଲି ଆଣରେ, ଏଇ ପରିବା ପାଇଁ କେବଳ ଟିକେ ଲୁଣ ପଡ଼ିଲା। ଭଲ ଭାବରେ ଗୋଳେଇ ଦେବା। ଏଠାରେ ମୁଁ ଗ୍ୟାସରେ ପ୍ରେସର କୁକର ବସେଇଛି, ଗରମ ହେଇଗଲାଣି। ତେଲ 2 ଚାମଚ ପକାଇବା। ଆପଣ ତେଲ ପକାଇ ପାରିବେ, ଘିଅ ପକାଇ ପାରିବେ। ଘିଅ ପକାଇଲେ ଟିକେ ସ୍ୱାଦ ଲାଗିବ ବେଶୀ। ଏଠି ଆମେ ଆଣକୁ, ପ୍ରେସର କୁକର ଗରମ ହେଇଯାଇଛି, ଏଠି ଆମେ ଆଣ ଢାଳିବା। ଗ୍ୟାସକୁ ସିମ୍ କରିଦେବା। ପୁରା ଲୋ ଗ୍ୟାସରେ ବସେଇବେ। ଏଠି ଆମେ ପ୍ରେସର କୁକର ମୁହଁ ଦେଇଦେବା, ଗ୍ୟାସ୍ ହୁଇସିଲ୍ ଖୋଲିଦେବା। ଏଇଟା ଆମର 45 ମିନିଟ୍ ବସିବ। ଆମେ 45 ମିନିଟ୍ ପରେ ଦେଖିବା ହେଲା କି ନାହିଁ। ପିଠା ବସିବାର 45 ମିନିଟ୍ ହେଇଯାଇଛି। ଆମେ ଏବେ ଖୋଲିକି ଦେଖିବା ସିଝିଛି କି ନାହିଁ। ପିଠାର ବଢ଼ିଆ ବାସ୍ନା ଆସୁଛି। ଆମେ ଛୁରୀ ମାରିକି ଦେଖିବା ସିଝିଛି କି ନାହିଁ। ସେ ଛୁରୀରେ ବିଲକୁଲ ଆଣ ଲାଗୁନି। ଏବେ ଆମେ ଜାଣିବା ପିଠା ହେଇଯାଇଛି। ଆମେ ୟାକୁ ଥଣ୍ଡା ହେବାକୁ 2 ଘଣ୍ଟା ଛାଡ଼ିଦେବା, ତାପରେ କାଢ଼ିକି ଦେଖିବା। ପିଠାଟି ଏବେ ଥଣ୍ଡା ହୋଇଗଲାଣି। ଆମେ ଏମିତି ଖଡ଼ିକାରେ ଚାରିପଟରୁ ଟେକିଦେବା। ଟେକି ଦେଇକି ଆମେ ଏମିତି ପିଠାଟି ବାହାର କରିବା। ଆପଣ ଏମିତି ବାହାର କରିପାରିବେ, ନହେଲେ ପ୍ରେସର କୁକରରୁ ବି କାଟିକି ବାହାର କଲେ ହେବ। ଦେଖନ୍ତୁ, ପିଠାଟି ଏମିତି ହେଇଛି। ଏପଟ ଦେଖିବେ, ଏପଟ ପିଠା ଏମିତି ହେଇଛି। ଆମେ ଏବେ କାଟିକି ଦେଖିବା। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି। ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଏମିତି ଏଇ ପ୍ରୋସେସରେ ପିଠା ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।